ଆଜ୍ଞା ନମସ୍କାର, welcome to Odia ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା, ଆଜି ଆସନ୍ତୁ ଜାଣିବା କି କାକୁଡ଼ି ଚାଷ କେମିତି କରାଯାଏ। ତ ଏଇ କାକୁଡ଼ି ଚାଷ ସାଧାରଣତଃ ଗ୍ରୀଷ୍ମ ଋତୁ ଆରମ୍ଭରେ, ଅର୍ଥାତ୍ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଲଗାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି କାକୁଡ଼ି ଚାଷ ପାଇଁ କେଉଁ କେଉଁ କିସମର ମଞ୍ଜି ଉପଲବ୍ଧ ହୁଏ। ତ ଏଇ କାକୁଡ଼ି ଚାଷ ପାଇଁ ସାଧାରଣତଃ ହାଇବ୍ରିଡ୍ F1, Chris F1, Woods hybrid F1, Malini TM ଏବଂ ଆରିଆ 70 ନାମରେ କିସମର ମଞ୍ଜି ଉପଲବ୍ଧ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କି କାକୁଡ଼ି ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଫଟୋରେ ଦେଖାଯିବା ଭଳି ଏମିତି ଛାଡ଼ିକୁ ଛାଡ଼ି ପଟାଳି କାଟି ଦିଅନ୍ତୁ। ଷ୍ଟେପ୍ 2ରେ ଧାଡ଼ିକୁ ଧାଡ଼ି ମନ୍ଦା କାଟି ଖତ ପ୍ରୟୋଗ କରନ୍ତୁ। ତାପରେ କାକୁଡ଼ି ମଞ୍ଜିକୁ ପାଣିରେ ଭିଜେଇ ଗଜା ହେବାକୁ ଦିଅନ୍ତୁ। ଦରକାର ପଡ଼ିଲେ ମଞ୍ଜିକୁ ବିଶୋଧନ କରିବା ପାଇଁ 1 କେଜି ପ୍ରତି 2 ଗ୍ରାମ ଥିରାମ ବା ବାଭିଷ୍ଟିନ୍ ଦେଇ ତାକୁ ବିଶୋଧନ କରନ୍ତୁ। ଷ୍ଟେପ୍ 3ରେ ଗୋଟିଏ ମନ୍ଦାରେ ଚାରି ପାଞ୍ଚଟି କାକୁଡ଼ି ମଞ୍ଜି ଫଟୋରେ ଦେଖାଯିବା ଭଳି ପୋତି ଦିଅନ୍ତୁ ଏବଂ ମନ୍ଦାରେ ଆବଶ୍ୟକ ଅନୁସାରେ ପାଣି ଦିଅନ୍ତୁ। ଦେଖିବେ, କିଛି ଦିନ ପରେ ଏମିତି ଛୋଟ ଛୋଟ ଗଛ ଉଠିବା ଆରମ୍ଭ ହୋଇଯିବ। ତାପରେ ଦେଖନ୍ତୁ, ଗଛ କେମିତି ବଡ଼ ହୋଇ ଗଛରୁ ଫଳ ଧରିବା ଆରମ୍ଭ ହୋଇଥାଏ। ତ ଏଇ ଗଛ ଛୋଟରୁ ଫଳ ଧରିବା ପର୍ଯ୍ୟନ୍ତ ସେଇ ଭିତରେ ପୋକ ଲାଗିବାର ସମ୍ଭାବନା ଥାଏ। ତେଣୁ ତାର ପୋକକୁ ନିୟନ୍ତ୍ରଣ କରିବା ପାଇଁ କୀଟନାଶକ ବ୍ୟବହାର କରନ୍ତୁ। ଏହା ସହିତ ଆପଣ ଦେଶୀ ଉପାୟରେ ମଧ୍ୟ ପାଉଁଶର ବ୍ୟବହାର କରିପାରନ୍ତି।